6ର ଲେଡିଜ୍ ହଷ୍ଟେଲ। ଖବର ଆସିଲା, ଏମବିଏ ତୃତୀୟ ବର୍ଷର ଜଣେ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ହଷ୍ଟେଲରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଗଲା ଛାତ୍ରୀଙ୍କ ମୃତଦେହ। ଚାହୁଁ ଚାହୁଁ ଖବର ଖେଳିଗଲା ଆଉ କିଟ୍ କ୍ୟାମ୍ପସରେ ଛାଇଗଲେ ଛାତ୍ରଛାତ୍ରୀ। ଜଣାପଡ଼ିଲା, ମୃତ ଛାତ୍ରୀ ହେଲେ ନେପାଳର ପ୍ରକୃତି ଲାମସାଲ। ପ୍ରେମଜନିତ ବ୍ୟାପାରରୁ ସେ ଆତ୍ମହତ୍ୟା କରିଛନ୍ତି। ବିଟେକ୍ ମେକାନିକାଲ ଟ୍ରେଡ୍ର ତୃତୀୟ ବର୍ଷର ଛାତ୍ର ଆଦ୍ୱିକ ଶ୍ରୀବାସ୍ତବ ନାମକ ଜଣେ ଛାତ୍ର ସହ ଗତ 3 ବର୍ଷ ଧରି ପ୍ରକୃତିଙ୍କର ଥିଲା ପ୍ରେମ ସମ୍ପର୍କ। ଭାଲେଣ୍ଟାଇନ୍ସ ଡେ ଦିନ ପ୍ରକୃତି ଓ ଆଦ୍ୱିକଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ମାନସିକ ଭାରସାମ୍ୟ ହରାଇ ପ୍ରକୃତି ଆତ୍ମହତ୍ୟା କରିଥିବାରୁ ପୁରୁଷ ବନ୍ଧୁଙ୍କୁ ଗିରଫ ପାଇଁ ଦାବି କରିଥିଲେ ସହପାଠୀମାନେ। ନେପାଳର ଛାତ୍ରଛାତ୍ରୀମାନେ ଉତ୍ତ୍ୟକ୍ତ ହୋଇ ବିକ୍ଷୋଭ କରିଥିଲେ। 16 ତାରିଖ ଦିନ ତମାମ ଏହି ଘଟଣାକୁ ନେଇ ଜାରି ରହିଥିଲା ଉତ୍ତେଜନା। ରବିବାର ଏକ ଭିଡିଓ ଭାଇରାଲ ହେଲା ଯେ ନ୍ୟାୟ ଦାବିରେ ନେପାଳର ଛାତ୍ରଛାତ୍ରୀମାନେ କ୍ୟାମ୍ପସ ଭିତରେ ପ୍ରତିବାଦ କରୁଥିବା ବେଳେ ସେମାନଙ୍କୁ କିଟ୍ର ସୁରକ୍ଷାକର୍ମୀମାନେ ମାଡ଼ ମାରିଛନ୍ତି। ଭିଡିଓରେ ଦେଖିବାକୁ ମିଳିଲା ଯେ ସୁରକ୍ଷାକର୍ମୀମାନେ ଆନ୍ଦୋଳନରତ ଛାତ୍ରଙ୍କୁ ଲାଠିରେ ଆକ୍ରମଣ କରୁଛନ୍ତି। ଏ ଭିଡିଓ ଭାଇରାଲ ହେବା ପରେ ଉତ୍ତେଜନା ଆହୁରି ବଢ଼ିଥିଲା। ଶହ ଶହ ସଂଖ୍ୟାରେ ନେପାଳୀ ଛାତ୍ରଛାତ୍ରୀ ଏକଜୁଟ ହୋଇ ହଙ୍ଗାମା କରିଥିଲେ। ଆନ୍ଦୋଳନକାରୀଙ୍କୁ ଦମନ କରିବାକୁ ଯାଇ ପୁଣି ଉଗ୍ର ହୋଇ ଉଠିଥିଲେ କିଟ୍ କର୍ତ୍ତୃପକ୍ଷ। ରାତାରାତି 40 ଜଣ ନେପାଳୀ ଛାତ୍ରଙ୍କୁ ବସ୍ରେ ନେଇ କଟକ ରେଳ ଷ୍ଟେସନରେ ଛାଡ଼ି ଦେଇ ଆସିଥିଲେ। ଅସହାୟ ଅବସ୍ଥାରେ ଏଣେ ତେଣେ ଘୁରି ବୁଲିଥିଲେ ନେପାଳୀ ଛାତ୍ରଛାତ୍ରୀ। ସୋମବାର ଏହି ଘଟଣା ସବୁ ପଦାକୁ ଆସିବା ପରେ କିଟ୍ ବିରୋଧରେ ସ୍ୱର ଆହୁରି ତୀବ୍ର ହୋଇଥିଲା। ଏବିଭିପି କର୍ମକର୍ତ୍ତାମାନେ କିଟ୍ ଗେଟ୍ ଏବଂ ଇନ୍ଫୋସିସ୍ ଥାନା ଆଗରେ ପ୍ରତିବାଦ କରିଥିଲେ। ସୋମବାର ଅପରାହ୍ନରେ ଅଭିଯୁକ୍ତ ଛାତ୍ର ଆଦ୍ୱିକକୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଆଉ ବିଶ୍ୱବିଦ୍ୟାଳୟ କୁଳସଚିବ କହିଥିଲେ ଯେ ପରିସ୍ଥିତି ନିୟନ୍ତ୍ରଣରେ ରହିଛି। ନେପାଳ ଛାତ୍ରଛାତ୍ରୀମାନଙ୍କୁ କ୍ୟାମ୍ପସ ଫେରାଇ ଆଣିବାକୁ ଅପିଲ କରାଯାଇଛି। ସେପଟେ ସୋମବାର କିଟ୍ କ୍ୟାମ୍ପସରେ ଆସି ପହଞ୍ଚିଥିଲେ ମୃତ ଛାତ୍ରୀଙ୍କ ପରିବାର। ପରିବାର ଉପସ୍ଥିତିରେ ଛାତ୍ରୀ ପ୍ରକୃତିଙ୍କ ଶବ ବ୍ୟବଚ୍ଛେଦ କରାଯାଇଥିଲା। ପ୍ରଶ୍ନ ଉଠୁଛି, ଆତ୍ମହତ୍ୟା ଘଟଣା ପରେ କେବଳ ନେପାଳୀ ଛାତ୍ରଛାତ୍ରୀଙ୍କୁ କାହିଁକି ବାହାରିବାକୁ କୁହାଗଲା? ପିଲାଙ୍କୁ କାହିଁକି ନିର୍ଯାତନା ଦେଇଥିଲେ କିଟ୍ ପ୍ରଶାସନ? ବିଦେଶୀ ଛାତ୍ରଛାତ୍ରୀଙ୍କୁ ରେଳ ଷ୍ଟେସନରେ କେମିତି ଛାଡ଼ିଦେଲେ? ଏଭଳି କିଛି ଦାୟିତ୍ୱହୀନ ଓ ଅମାନବୀୟ କାମ ପାଇଁ କିଟ୍ର ଭୂମିକା ଆସିଛି ପ୍ରଶ୍ନ ଘେରକୁ। Bureau report, News 18 Odia.